ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ଭଲ ଟପିକ୍ ନେଇକି ଆପଣମାନଙ୍କ ପାଇଁ ଆସିଛି। ତ ବହୁତ ଦିନ ହେଲାଣି ସେମିତିଆ ଟପିକ୍ ଏବେ ଆସିନଥିଲା। ତ ବହୁତ ଥର ଆପଣଙ୍କ ମନରେ ଏମିତି କ୍ୱେଶ୍ଚନ୍ ଉଠେନି ଯେ ମୋ ପିଲାଟା ସ୍କୁଲ ଯାଉଛି, ଆକ୍ଚୁଆଲି ସେ ସ୍କୁଲରେ କରୁଛି କ'ଣ, ମାନେ ସେ ସ୍କୁଲରେ ଆଟେଣ୍ଟିଭଲି ଶୁଣୁଛି କି ଶୁଣୁନି, କିମ୍ବା ତାଙ୍କର ଯିଏ କ୍ଲାସ୍ ଟିଚର ଅଛନ୍ତି ମୋ ପିଲାକୁ ସେ କେତିକି ଆଟେନସନ୍ ଦେଉଛନ୍ତି କି ନାହିଁ। କାହିଁକିନା ପିଲା ତ ଗୋଟେ କ୍ଲାସ୍ରେ 30ଟା ପିଲା ଥିବେ ମିନିମମ୍, ଗୋଟେ ସେକ୍ସନ୍ କଥା କହୁଛି, ମିନିମମ୍ ତ 30, ଛୋଟ ପିଲାଙ୍କର ମିନିମମ୍ 20, 20, 25, 30 ଏତିକି ଭିତରେ ରହନ୍ତି, ତାଠୁ ଅଧିକା ରଖନ୍ତିନି। କାହିଁକିନା ଯେହେତୁ ଏମାନେ, ମୁଁ ନର୍ସରୀ ପିଲାଙ୍କ କଥା କହୁଛି, ପ୍ଲେ, ନର୍ସରୀ, LKG, UKG ଏଇ ପିଲାଙ୍କ କଥା କହୁଛି, ବେଶୀ ବଡ଼ କ୍ଲାସ୍ ପିଲାଙ୍କ କଥା ମୁଁ କହୁନି। ଯେହେତୁ ଏମାନେ ଛୋଟ ପିଲା, ତ ଏମାନେ ସବୁ କଥା ଆସିକି ପୁରା A to Z ଆମକୁ କହିବେନି, କିନ୍ତୁ କିଛିଟା ଜିନିଷ ଦ୍ୱାରା ଆମେ ଜାଣିପାରିବା ଯେ ଆକ୍ଚୁଆଲି ସେମାନେ କ୍ଲାସ୍ରେ କ'ଣ କରୁଛନ୍ତି। ଆମେ ତ ପୁଣି ଜାଣିବା ଦରକାର, କାହିଁକିନା ସେ ପିଲା ପୁରା ସବୁ କଥା ଆସି ଘରେ ତ କହିପାରିବେନି, ଆଉ ସେ ଏକ୍ସପେକ୍ଟେସନ୍ ରଖିବା ଆମର ବି ଭୁଲ। ଆମେ କିଛିଟା ଏମିତି କରିବା ଯେମିତିକି ଯାହା ଇଏରେ ତାଙ୍କର ପୁରା କ୍ଲାସରୁମ୍ର ଝଲକଟା ଆମକୁ ଜଣାପଡ଼ିବ। ପ୍ରଥମ କଥା ହେଉଛି, କେତେଟା ଜିନିଷ ଆମ ମନରେ ଡାଉଟ୍ ଥାଏ। ଗୋଟେ ହେଲା, ମନେକର ମୋ ପିଲାଟା ଲେଖିବାରେ ଟିକେ ସ୍ଲୋ ଅଛି କିମ୍ବା ବାରମ୍ବାର ଭୁଲ କରୁଛି, ବ୍ଲାକବୋର୍ଡ଼କୁ ଦେଖିକି ଲେଖିପାରୁନି, ତାହେଲେ ତାର ଯେଉଁ ଟିଚର ଅଛନ୍ତି ତା ପ୍ରତି ତାଙ୍କର ବିହେଭିଅରଟା କେମିତି, ମାନେ ସିଏ ରାଗିଉଛନ୍ତି କି ବିରକ୍ତି ହେଉଛନ୍ତି, ସେ ଜିନିଷଟା କହୁଛନ୍ତି କି କହୁନାହାନ୍ତି, ସେ ପଚାରିବାକୁ ସାହସ କରୁଛି କି ନାହିଁ। ତ ଏଇସବୁ ଜିନିଷଟା ଆମେ ନିହାତି ଜାଣିବା ଦରକାର। ତ କ'ଣ କଲେ ଆମେ ଜାଣିବା, କେମିତି ଜାଣିବା? ତ ମୁଁ ସେଇଥିପାଇଁ ଗୋଟେ ଛୋଟ ମାନେ ଏକ୍ଜାମ୍ପଲ୍ ନେଇଛି, ଯୋଉଟା ମୁଁ ଆପ୍ଲାଏ କରିଛି ଆଉ ସକ୍ସେସ୍ ବି ହେଇଛି। ତ ମୁଁ ସେଇଟା ଆପଣମାନଙ୍କୁ ତ ନିହାତି ଦେଖେଇବି। ମୁଁ ଗୋଟେ ଗେମ୍ କରିଛି, ମାନେ ପୁଅର ମୋର ଦି ଜଣଙ୍କର, ପୁଅ ମୋ ସହିତ କେତେବେଳେ ତା ବାବାଙ୍କ ସହିତ। ମାନେ ଗେମ୍ଟା ହେଲା ଏଇଆ, କେତେବେଳେ ସିଏ ଟିଚର ବନିବ, ମୁଁ ଷ୍ଟୁଡେଣ୍ଟ ବନିବି। ଯେତେବେଳେ ମୁଁ ଷ୍ଟୁଡେଣ୍ଟ ବନିଲି ତ ମୁଁ ସେଠି ଲେଖିବି, ସେ ବ୍ଲାକ୍ ବୋର୍ଡରେ ଯାହା ଲେଖିବ ମୁଁ ଲେଖିବି। ମନେକର ମୁଁ ଲେଖିଲା ବେଳେ ମୁଁ ବାରମ୍ବାର ଭୁଲ କରିବି। ମୁଁ ଭୁଲ କଲେ ମୁଁ ଆଟଲିଷ୍ଟ ଜାଣି ତ ପାରିବି ସିଏ ଯେତେବେଳେ ଟିଚର ବନିଛି, ତା ଟିଚର ଇଏ ଯେତେବେଳେ ଭୁଲ କରୁଛି ତାକୁ କେମିତିଆ ବିହେଭ୍ କରୁଛନ୍ତି, ମାନେ କେମିତି ତାଙ୍କର ରିଆକ୍ସନଟା ରହୁଛି, ସେ ବିରକ୍ତି ହେଉଛନ୍ତି କି ସ୍ଲୋଲି। ଆଉ ଛୋଟ ପିଲାଙ୍କ ମନରେ କିଛି ନଥାଏ, ସିଏ ଯାହା କ୍ଲାସରୁମ୍ର ଝଲକଟା ପୁରା ଯାହା ଯେମିତି ପୁରା ଆଣିକି ଉତାରି ଦେବେ, ଯଦି ଆପଣ ସେଇଟାକୁ ଗୋଟେ ଗେମ୍ ମାଧ୍ୟମରେ ନେବେ। ତ ମୁଁ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଏବେ ସାତ୍ବିକ ବନିଛି ମ୍ୟାମ୍, ମୁଁ ବନିଛି ଷ୍ଟୁଡେଣ୍ଟ। ତ ସିଏ ମୋତେ କପି ଦେଇଛି, ମୁଁ ସେଥିରେ ଲେଖିବି। ସିଏ ବ୍ଲାକବୋର୍ଡ଼ରେ ଲେଖିବ, ମୁଁ ତାକୁ ମାନେ କପିରେ ଲେଖିବି। ତ ଏଇ ଗେମ୍ଟା ଆମର ଏବେ ଚାଲିଛି ନା ସାତ୍ବିକ? ଓକେ।
हो गया ऐसे बोलो तो ठीक है।
ओके, गंदा लिखूंगी तो बोलूंगा कि मैम गंदा हो गया।
हाँ। हाँ।
ओके।
फिर तुम मैम ना पढ़ाई करेंगे।
ओके।
ठीक है।
Thank you ma'am. आप ब्लैक बोर्ड में पहले लिखना, फिर उसके बाद मैं लिखूंगी।
हाँ।
ओके?
हाँ, ठीक है। मैं या बोलूँगा तुम्हारा तन्ना है।
Very good.
दे दो दे मोबाइल दे लो। डी।
डी, हाँ, मैंने भी लिखा, देखो मैंने भी लिख दिया।
मोबाइल बंद कर दिया।
ତମେ कंप्लीट करो आगे।
तुमने मोबाइल बंद करो।
ତମେ ଆଗେ ଏଫ ପର୍ଯ୍ୟନ୍ତ ଲେଖିଦିଅ, ତାପରେ ବନ୍ଦ କରିଦେବି।
हाँ।
हाँ, डी हो गया, उसके बाद मैम मुझे याद नहीं है उसके बाद क्या है। डी के बाद A B C D.
E.
E. Okay, sorry, ma'am ने तो स्मॉल ई लिखना भूल गए। उसके पास लिखे मैम, उसके पास लिखो। ओके, ई ई। मैम मैंने लिख दिया। ये हो नहीं, गंदा तो नहीं बनाया मैंने, मैंने तो सही बनाया।
गंदा गंदा। नहीं, मैं आज पढ़ी बैठ।
मुझे तो नहीं आ रहा।
ठीक है, मैं कर दे रही हूँ।
कैसे? मुझे नहीं आ रहा।
मैं बुलाऊंगी। ठीक है। ये एक तो ना। ऐसे करनी है, ऐसे ऐसे। ऐसे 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 करनी।
Okay, thank you ma'am.
ठीक है।
हाँ, ठीक है।
ठीक है। अब ले तो मामा।
ଓକେ।
ମାମା, ମୁଁ ଏକ ପାଳିରେ ଥିଲି, ତୁମେ ବନ୍ଦ କରିଦିଅ ମାମା ମୁଁ।
ହଁ, ଓକେ। ତ ଆପଣ ଏଇ ଭିଡ଼ିଓରୁ ଜାଣିପାରୁଥିବେ ଆକ୍ଚୁଆଲି ଏ ଜିନିଷଟା କ'ଣ, ମାନେ ମୁଁ ଭୁଲ କଲି, ମୁଁ ଜାଣି ଶୁଣିକି ଭୁଲ କଲି। ଆଉ ସିଏ ମୋତେ କେମିତି ଆସିକି ବତଉଛି ଯେ ऐसे करना है, ऐसे लिखना है, ऐसे लिखना है, ठीक है, ଠିକ୍ ଏମିତି ମାନେ ମୋତେ ସେ ବତେଇ ଦଉଛି ଯେ ତାଙ୍କ ମ୍ୟାମ୍ ତାକୁ ଯେମିତି ବତାନ୍ତି ଯେ ଏମିତି ଏମିତି ତତେ ଲେଖିବାର ଅଛି, ଏଇଠି ଏମିତି ପଏଣ୍ଟ କରିବାର ଅଛି, ତ ସେ ସେମିତି ପୁରା ଡିଟୋ ଆସିକି ମୋତେ ମାନେ ବତେଇ ଦେଲା। ତ ତାର ମାନେ ଛୋଟ ଝଲକଟା ଆପଣ ଜାଣିପାରୁଥିବେ ଯେ ତାଙ୍କର ମ୍ୟାମ୍ ଯେ ତାଙ୍କ ପ୍ରତି ବିହେଭିୟରଟା, ସେ ଯେତେବେଳେ ଭୁଲ କରୁଛନ୍ତି। ଆଉ ସେ ଫାଷ୍ଟରୁ ମୋତେ କହିଦେଲା, ଯଦି ଗନ୍ଦା ହେଇଯିବ ତାହେଲେ ତମେ ମୋତେ କହିବ, ମୁଁ ମାନେ ନିଜେ ଆଉ ବାରମ୍ବାର ଗନ୍ଦା ଲେଖିବନି, ମୋତେ କହିବ, ମୁଁ ଆସିକି ଲେଖିଦେବି ବୋଲି। ସେ କିନ୍ତୁ ପ୍ରଥମରୁ ସେଟାକୁ ଜଣେଇଦେଲା, ଠିକ୍ ସେ ବସ, ଠିକ୍ ସେ ଲେଖ। ଆଉ ଏମିତି ହେଲେ ଏଇଟା ଭୁଲଟା ହେଇଗଲା ପରେ ସେ ଆସିକି ଏମିତି ବତେଇଦେଲା, ପୁଣି ଲିଭେଇଦେଲା, ଜାଣିକି ବି ଲିଭେଇଦେଲା, ଲେଖିକି ମୋତେ ଦେଖେଇ ଦେଇକି ପୁଣି ଲିଭେଇଦେଲା କି ତମେ ନିଜେ ଲେଖ ବୋଲିକି। ମାନେ ସ୍କୁଲରେ ତାକୁ ଏମିତି ହିଁ କରଉଛନ୍ତି। गंदा हो गया मैम।
ठीक है। ठीक है। ठीक है।
कैसे लिखना है?
एक मार देना।
हाँ।
फिर इससे तो ना लाइन, फिर इससे तो लाइन, फिर इससे तो लाइन, ठीक है।
वे okay, thank you ma'am.
और आई ले तो।
आई तो मुझे नहीं आएगा।
आई तो ना।
हाँ।
मैं ना ले तो तुम ना वो कितना सारा उड़ा तुम मामा ना। One one two.
N हो गया है, देखिए मैम।
हाँ, ठीक है, और इसके एन ले तो।
एन हुआ। फिर क्या लिखना है मैम? फिर क्या लिखना है?
प्री।
एन हो गया, उसके बाद एम एन।
ठीक है, यहाँ पे हो गया, यहाँ पे हो गया, फिर वन टू ले तो, ठीक है।
ठीक है।
ठीक है।
हाँ।
तुम ठीक है, ये बोला।
Okay ma'am.
ठीक है।
ତାପରେ ମୁଁ ଯେତେବେଳେ ବାରମ୍ବାର ଭୁଲଟାକୁ କଲି, ସିଏ ସେଠୁ କ'ଣ କଲା ନା, ମାନେ ସେ ଯୋଉ ଏମ୍ ଏନ୍ ସବୁ ଲେଖୁଥିଲି, ସେଇଟାକୁ ସେ ମୋତେ ଏଲ୍ କତରୁ ନା ଆଇ ପାଖରୁ ପୁରାପୁରି ଡଟେଡ୍ ଲାଇନ୍ କରିକି ଦେଲା, ନିଜେ ଡଟେଡ୍ ଲାଇନ୍ କରିକି ଦେଲା ଯେ ତମେ ଡଟେଡ୍ ଲାଇନ୍ ମୁଁ କରିଦଉଛି, ତମେ ତା ଉପରେ ଲେଖ। ତ ସେ ମୋତେ ଟିକେ ଭିଡ଼ିଓ ସବୁ ଜିନିଷଟା କରିବାକୁ ଦଉନି। ତାକୁ ଟିକେ ଏବେ ଟିକେ ଧୀରେ ଧୀରେ ବଡ଼ ହେଲାଣି ନା, ସବୁ ଜିନିଷଟା କ୍ଲିପ୍ ନେଲା ବେଳକୁ ସେ ଜାଣିପାରୁଛି, ଆଉ ଟିକେ ସବୁ ଜିନିଷ କରେଇ ଦଉନି। ମାନେ ଫାଷ୍ଟରେ ସେ ମୋତେ ବତେଇଲା ଯେ ମୁଁ ଏମିତି ଡଟେଡ୍ ଲାଇନ୍ କରୁଛି, ତମେ ସେଇଟା ତା ଉପରେ ନିଜେ ନହେଲେ ଲେଖ। ମାନେ ଦେଖୁଛି ଯେ ମୁଁ ତାକୁ ଲାଗିଲା ଯେ ମୁଁ ତ ଲେଖିପାରୁନି ବିଲକୁଲ, ଆଉ ବାରମ୍ବାର ନହେଲେ ଭୁଲ କରୁଛି, ତ ସେଥିଲାଗି ସିଏ ଆଉ ମାନେ ବ୍ଲାକ୍ ବୋର୍ଡରେ ଲେଖିକି ମୋତେ ଡାଇରେକ୍ଟ ଲେଖିବାକୁ ନ କହିକି ସେ ଆଣିକି ମୋ ଖାତାରେ ଡଟେଡ୍ ଲାଇନ୍ କରିଦେଲା, ତମେ ତା ଉପରେ ମଡେଇକି ଲେଖ। ତ ଏଇଟା ଗୋଟେ ବହୁତ ବଢିଆ ଜିନିଷ ଯେ ପିଲା କେତେ ଆଟେଣ୍ଟିଭଲି ଆକ୍ଚୁଆଲି କ୍ଲାସରୁମରେ ମ୍ୟାମକୁ ଶୁଣୁଛି, ମ୍ୟାମ୍ ତାକୁ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେ ସବୁ ଜିନିଷଟାକୁ ଯଦି ଜଣେ ମାନେ ପୁରା ଆଟେଣ୍ଟିଭଲି ନ ଶୁଣିବ, ଜିନିଷଟାକୁ ନ ଦେଖିବ, ନ ଅନେଇବ, ସେ କେବେ ବି ସେ ଜିନିଷ ଗୁଡାକୁ ପୁରା ଆସିକି କହିପାରିବନି ଯେ ମତେ ଏମିତି କରିବାର ଅଛି, ତାପରେ ଏଇ ଜିନିଷଟା ପରେ ମୁଁ ଏଇଆ କଲେ ଏଇଆ ମ୍ୟାମ୍ କହୁଛନ୍ତି, ମ୍ୟାମଙ୍କର ରିଆକ୍ସନଟା ଏଇଆ ରହୁଛି। ତ ଏଇଟା କେବେ କରିପାରିବନି। ତ ପିଲା ନିହାତି ଆଟେଣ୍ଟିଭଲି ସ୍କୁଲରେ ଯେତେବେଳେ ରହେ, ତ ତାର ଝଲକଟା ଏଇଟା ରହୁଛି। ଆଉ ଏଥିରୁ ବି ଆପଣ ଜାଣିପାରୁଥିବେ ମ୍ୟାମଙ୍କର ବିହେଭିୟରଟା ବି କେମିତିକା ରହୁଛି। ତ ଏଇଟା ଗୋଟେ ବହୁତ ବଢିଆ ଗେମ୍, ଆପଣ ଚାହିଁଲେ ବି ଖେଳେଇ ପାରିବେ। ଲୋକ फिंगर पढ़ेंगे, ओके? तो आपको बताना है कौन सा फिंगर क्या है। हाँ, this one, which finger is this?
नहीं, मैं नहीं बोलूंगी।
ये क्या है? बोलो, थंब।
हाँ।
ये वाला इंडेक्स, मुझे देखो, index, middle finger, ring finger, little finger. अब तुम लोग को बोलना है, ओके? ये क्या है?
हाँ।
ये?
मैं तुम या मैं खड़ा जाऊंगी, तुम यहाँ पे बैठना है।
ओके, करके बताओ, इधर आ जाओ साथ।
यहाँ पे बैठूंगी।
हाँ, ये कौन सा फिंगर है?
थंब।
थंब। ये कौन सा फिंगर है?
Index finger.
और ये कौन सा फिंगर है?
Middle finger.
Middle finger. और ये कौन सा फिंगर है? Ring finger.
Middle finger.
और ये कौन सा छोटा वाला कौन सा फिंगर है?
Middle finger.
No, little finger.
Little finger.
हाँ, और एक बार चलो। ଏବେ ସାତ୍ବିକ ତା ପାପାଙ୍କୁ ପଢ଼ଉଛି, ଏଇଟା ତାଙ୍କର ରିଡ଼ିଂଟା କେମିତି କରାନ୍ତି। ତ ଚାଲନ୍ତୁ ଦେଖିବା କେମିତିଆ ତାଙ୍କର। ଏଇଟା ତ ମୁଁ ରିଟିନ୍ ଉପରେ ମୁଁ ଦେଖେଇଲି, ଯେଉଁଟାକି ମୋ ସହିତ ସେ କରିଥିଲା। ଆଉ ରିଡ଼ିଂ କଲା ବେଳଟା ମୁଁ ତା ବାବାଙ୍କ ସହିତ ଭିଡ଼ିଓଟା କରେଇଛି। ତ ଚାଲନ୍ତୁ ଦେଖିବା କେମିତି ତାଙ୍କ ସ୍କୁଲରେ କେମିତି କ'ଣ ରିଡ଼ିଂ କରାନ୍ତି।
5, 1, 2, 3, 4, 5, 5 star.
1, 2, 3, 4, 5, 6, mouse.
6, 1, 2, 3, 4, 5, 7, 6.
अरे पापा ने गलत बोल दिया।
सात्विक ने पता नहीं। Mouse.
Smile, smile, वो वाला स्माइल। हाँ।
7, 1, 2, 3, 4, 5, 6, 7, 7 piece.
7, 1, 2, 3, 4, 5, 6, 7, 7 fish.
1, 9, 9.
8, 8, 8 sir, 8, 8 आपने नहीं बोला है।
कहाँ पे?
मैम, आपने 8 नहीं बोला।
8 नहीं बोला।
पाइनएप्पल वाला 8 है।
8, 1, 2, 3, 4. अपनी जगह पे बैठो, अपने टाइम में बैठो, अच्छे से बैठो।
अच्छे से बैठो, अपने जगह पे बैठो। क्यों ऐसे कर रहे हो आप?
Lion.
Lion.
Tiger.
Tiger.
ये मेरी बुक है।
वो मेरा बुक है, ओके? ମ୍ୟାମ୍ ଗାର୍ଲ ବୋଲି କହୁଛନ୍ତି मेरी, ତୁମେ କହିବ मेरा, ଓକେ?
Tiger, lion.
ये किसका बुक है?
मेरी।
मेरा।
मेरा। NOL।
ये किसका बुक है?
आई।
ये किसका बुक है?
मेरा। L, L for lion.
L, L for lion.
T, T for tiger.
T, T for tiger.
C, C for cheetah.
C, C, C for cheetah.
C, C for cheetah.
P, P for panther.
P, P for panther.
P, P for panther.
हाँ? P for panther.
P, P, P panther.
ये क्या
J in the jaguar.
J, J से jaguar. ठीक है। P, P for puma.
ଦେଖିଲେ ମୁଁ କେମିତି ପୁରା ଝଲକଟା ଆପଣମାନଙ୍କୁ ନେଲି, କେତେ ମାନେ କେମିତି କ'ଣ ପଢ଼ଉଛନ୍ତି। ଆପଣ ବହୁତ ଜିନିଷ ଏଥିରୁ ନଜର କରିପାରିବେ। ଆକ୍ଚୁଆଲି ପିଲାର କେତେ ଭୁଲ ହେଉଛି, ପିଲା କେମିତି ତାଙ୍କର କ୍ଲାସରୁମ୍ର ରିଡ଼ିଂ କେମିତିଆ, ରିଟିନ୍ କେମିତିଆ, ରିଟିନ୍ କଲାବେଳେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେଉଛନ୍ତି। ମନେକର ତାଙ୍କୁ କହୁଛନ୍ତି, ଧର ସେ ମୋତେ ସେତେବେଳେ କ'ଣ କହିଲା, ଏଚ୍ ଲେଖିଲା ବେଳେ पहले आपको स्टैंडिंग लाइन करना है, फिर स्लीपिंग लाइन करना है, फिर स्टांडिंग लाइन करना है, ଏମିତି ମୋତେ ସେ ଜଣାଉଛି। ତାପରେ ଡଟେଡ୍ ଲାଇନ୍ ବି ଦେଲା। ଯେତେବେଳେ ମୁଁ ମାନେ ଜିନିଷଟା କ'ଣ କି ଆପଣ ପୁରା ଫିଲ୍ କରିପାରିବେ ଯେ ଆକ୍ଚୁଆଲି କ୍ଲାସରୁମ୍ର କେମିତି ପଢ଼ଉଛନ୍ତି, କ'ଣ କରୁଛନ୍ତି। ଆଉ ଆ ଦ୍ୱାରା ନା ପିଲାଙ୍କର ବି ଗୋଟେ ଇଣ୍ଟରେଷ୍ଟ ବଢ଼େ ଲେଖିବା ପ୍ରତି। ଦେଖନ୍ତୁ, ସିଏ ବ୍ଲାକ୍ ବୋର୍ଡ଼ରେ ଲେଖିଲା, ମୋତେ ଟିକେ କଷ୍ଟ କରିକି ଲେଖିବାକୁ, ଯଦିଓ ହଁ ଖାତାରେ ପଡ଼ିଲା ବି ସୁଦ୍ଧା ମୁଁ ଖାତାରେ ଲେଖିଲି, ତାକୁ ଦେଖିକି ଲେଖିଲି, କିନ୍ତୁ ସିଏ ଫାଷ୍ଟ ଲେଖିଲା, ମୁଁ ତାପରେ ଲେଖିଲି।
ଆ ଦ୍ୱାରା ବି ତାର ବି ଗୋଟେ ଇଣ୍ଟରେଷ୍ଟ ବଢ଼ିବ। ସବୁବେଳେ ଆଉ ସେ ଘିସା ପିଠା ବାଲା ମାନେ ଲେଖା ଚାଲିବ କି? ରିଡ଼ିଂ ବି ସେଇଥିରେ ହେଇଗଲା, ରିଟିନ୍ ବି ହେଇଗଲା, ପାଠପଢ଼ା ବି ଅଲମୋଷ୍ଟ ଆମର କମ୍ପ୍ଲିଟ୍ ହେଇଗଲା, ଗେମ୍ ବି ହେଇଗଲା, ମାନେ ପାଠପଢ଼ା ବି କମ୍ପ୍ଲିଟ୍ ହେଇଗଲା। ତାକୁ ଗୋଟେ ଦିନରେ ଯେତିକି ପଢ଼ିବା କଥା ସେତିକି ବି କମ୍ପ୍ଲିଟ୍ ହେଇଗଲା। ତ ଏମିତି ଥିଲା ପୁରା ଦିନଟା। ଆପଣମାନେ ବି ଚାହିଁଲେ ଏମିତି କରିପାରିବେ, ପିଲାଙ୍କର ଟିକେ ଇଣ୍ଟରେଷ୍ଟ ବଢ଼େ ଏମିତିରେ ଲେଖିବା ପାଇଁ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଧୀରେ ଧୀରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଧୀରେ ଧୀରେ ଆଣିବି। ସବୁ ଭିଡ଼ିଓ ମୁଁ ଏକା ସାଙ୍ଗରେ ଏତେ ଟିକେ ଟାଇମ୍ ଦେଇପାରୁନି, ଟିକେ ଅସୁବିଧା ଅଛି, ତ ସେଥିଲାଗି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।